ଚୀନ ଆମେରିକା ଉତ୍ତେଜନା ବୃଦ୍ଧି ବେଳେ ବ୍ଲିଙ୍କେନଙ୍କ ବେଜିଂ ଗସ୍ତ। ଚୀନ ବୈଦେଶିକ ମନ୍ତ୍ରୀ ଖିନ୍ ଗାଙ୍ଗଙ୍କୁ ଭେଟିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ। ଚୀନ ପ୍ରତିପକ୍ଷଙ୍କ ସହ ଆଲୋଚନାରୁ ଦୁଇଦିନିଆ ବେଜିଂ ଗସ୍ତ ଆରମ୍ଭ କରିଛନ୍ତି ବ୍ଲିଙ୍କେନ। ଏହି ଗସ୍ତରେ ସେ ଚୀନର ବହୁ ବରିଷ୍ଠ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ମୁଖ୍ୟ ଲକ୍ଷ୍ୟ ରହିବ ଚୀନ ଓ ଆମେରିକା ମଧ୍ୟରେ ଯୋଗାଯୋଗ ମାଧ୍ୟମକୁ ସ୍ୱାଭାବିକ କରିବା। ବିଶେଷ କରି ଦୁଇ ଦେଶର ସେନା ମଧ୍ୟରେ ସିଧାସଳଖ ଯୋଗାଯୋଗ ମାଧ୍ୟମର ପୁନଃ ପ୍ରତିଷ୍ଠା କରିବା ତାଙ୍କର ପ୍ରାଥମିକ ଲକ୍ଷ୍ୟ ରହିଛି। ଦୁଇ ବ୍ୟାବସାୟିକ ପ୍ରତିଦ୍ୱନ୍ଦ୍ୱୀ ତାଇୱାନକୁ ନେଇ ଗତ କିଛି ଦିନ ହେଲା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟ ଚୀନ ଆମେରିକା ମୁହାଁମୁହିଁ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତାର ଶୀର୍ଷରେ ଅଛି। ଏଭଳି ସମୟରେ ସମ୍ପର୍କରେ ସୁଧାର ଆଣିବାକୁ ଉଦ୍ୟମ କରିଛି ଆମେରିକା। ବୈଦେଶିକ ସଚିବଙ୍କୁ ପଠାଇଛି। ଗତ 5 ବର୍ଷ ଭିତରେ ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ବୈଦେଶିକ ସଚିବ ଚୀନ ଗସ୍ତ କରିଛନ୍ତି।